ଆଜି ଆମେ ଭଗତ ସିଂଙ୍କ ଉପରେ ସମରଜିତ ସିଂ ଯେଉଁ ପଞ୍ଜାବର ସାଂସଦ ଯେଉଁ ଦାୟିତ୍ୱହୀନତା ଟିପ୍ପଣୀ ଦେଇଛନ୍ତି ଯେ ଭଗତ ସିଂ ଜଣେ ସନ୍ତ୍ରାସବାଦୀ ଥିଲେ, ଏଇଟା ଆମ ଯୁବକ ମାନସକୁ ପୁରା କଠୋରଘାତ କରିଛି। ଆମେ ତା ଉପରେ ଓଡ଼ିଶା ସୁରକ୍ଷା ସେନା ଲିଖିତ ଅଭିଯୋଗ ଦେଲା, ତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଫଆଇଆର୍ ଦିଆହେଲା, ଏଫଆଇଆର୍ ବି ସେମାନେ ରିସିଭ୍ କରିଛନ୍ତି। ଏଫଆଇଆର୍ ପୁରୀଘାଟ ଥାନାରେ ସେ ଏଫଆଇଆର୍ ରିସିପ୍ଟଟା କୁଆଡ଼େ ହେଲା? ଏଫଆଇଆର୍ ରିସିପ୍ଟଟା ବି ଦେଇଛନ୍ତି, ଏଫଆଇଆର୍ ରିସିପ୍ଟ ବି ନେଇଛୁ। ଆଉ ଆ ଉପରେ ନିଶ୍ଚିନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲିକି ଆମକୁ ଆଶ୍ୱାସନା ଦେଇଛନ୍ତି। ଆଉ ଯଦି ନହେବ ଆକୁ ଆମେ ଆହୁରି ବିସ୍ତୃତ ଭାବେ ସବୁ ରାଜରାସ୍ତାକୁ ଆ ପରେ ଯଦି ଏଇଟା ନ ଗ୍ରହଣ କରାଯିବ, ଆମେ ରାଜରାସ୍ତାରେ ବି ଆମ କାର୍ଯ୍ୟକ୍ରମ କରିବୁ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। କାହିଁକି ଯଦି ସାଂସଦ ଏଇ ପ୍ରକାର ଟିପ୍ପଣୀ ଦେବେ, ସିଏ ବି ନିଜେ 1980 ମସିହାରେ ସେ ବୋଧେ IPS officer ଥିଲେ, ସେ ନିଜେ IPS officer. ହଁ, କେଉଁ ପଢ଼ା ଲେଖା ଲୋକ ହେଇନଥାନ୍ତେ, ସେ ଟିପ୍ପଣୀ ଦେଇଥାନ୍ତେ, ଠିକ୍ ଅଛି। ସେ ପଢ଼ା ଲେଖା ଲୋକ ଟିପ୍ପଣୀ ଦେଇଥିବେ ମାନେ ନିଜ ଜାଣତରେ ଦେଇଛନ୍ତି, ଅଜାଣତରେ ଦେଇନାହାନ୍ତି। ତେଣୁକରି ଆ ଉପରେ ନିଶ୍ଚିତ ରୂପେ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।